ଜୟ ଶ୍ରୀ ରାଧେ କୃଷ୍ଣ। Very very sweet morning, ନମସ୍କାର। 25 ନଭେମ୍ବର ୱେଡନେସଡେ। ଆଜି ହେଉଛି ଦେବ ଉତ୍ଥାପନୀ ବଡ଼ ଏକାଦଶୀ। ଆଜି ଲକ୍ଷ୍ମୀନାରାୟଣ ବେଶ ଶ୍ରୀମନ୍ଦିରରେ ଭୀଷ୍ମ ପଞ୍ଚକ ବା ବକ ପଞ୍ଚକ ଆଜିଠୁ ଆରମ୍ଭ ହେଉଛି। ଶରତ ରାସ ଆରମ୍ଭ ମଧ୍ୟ ହେଉଛି। ଆଜି କାଳିଦାସଙ୍କର ଜନ୍ମଦିନ ମଧ୍ୟ। ଆନ୍ତର୍ଜାତୀୟ ମହିଳା ହିଂସା ବିରୋଧୀ ଦିବସ। ଆଜି ଏକାଦଶୀ। ଏକାଦଶୀ ହେଉଛି ବଡ଼ ଏକାଦଶୀ। ବୁଧବାର ଥିବାରୁ ଆପଣ ଏକାଦଶୀ କରନ୍ତୁ, ଆପଣଙ୍କୁ ବୁଧଙ୍କର ଷ୍ଟ୍ରଙ୍ଗ ରିମେଡ଼ି ଆପଣଙ୍କୁ ମିଳିଯିବ। ଅଁଳା କିଛି ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଇବେ, ଅନ୍ୟମାନଙ୍କୁ ଦେବେ। ତୁଳସୀ ମଧ୍ୟ ଚଢ଼େଇବେ ବିଷ୍ଣୁ ଭଗବାନଙ୍କୁ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ମନ୍ତ୍ରକୁ ଜପ କରିବେ, ଗୀତା ପାଠ କରିବେ, ଭାଗବତ ପାଠ କରିବେ। ଇଏ କାର୍ତ୍ତିକ ମାସ ବହୁତ ପୁଣ୍ୟର ମାସ। ପ୍ରତ୍ୟୁଷରୁ ସ୍ନାନ କରିକି ବିଷ୍ଣୁ ଭଗବାନଙ୍କୁ ପୂଜା କରିବା ଆଉ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା, ଏସବୁ କାର୍ଯ୍ୟ କରାଯାଇଥାଏ। ମୁର୍ଜ ମଧ୍ୟ ପଡ଼ିଥାଏ। ତା ସହିତ ଆଜି ସ୍ପେଶାଲି ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଅନେକ ଦୁଃଖ କଷ୍ଟରୁ ମୁକ୍ତି ପାଇଁ, ନିର୍ବାଣ ପ୍ରାପ୍ତି ପାଇଁ କିମ୍ବା ମୋକ୍ଷ ପାଇଁକି ଯେଉଁମାନେ ଚାହାନ୍ତି, ସେମାନେ ଏକାଦଶୀ ବ୍ରତ କଲେ ଏ ଦିଗରୁ ସେମାନଙ୍କୁ ରାସ୍ତାର ମାର୍ଗ ମିଳେ, ସେମାନଙ୍କୁ ଆଶୀର୍ବାଦ ମିଳିଥାଏ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଉତ୍ତର ଭାଦ୍ରପଦା ମୀନରେ ଅଛନ୍ତି। 6ଟା 20 ପରେ ସନ୍ଧ୍ୟା ପରେ ଆସିଯିବେ ରେବତୀ ମୀନକୁ। ଆଜି ବଜ୍ର ଯୋଗ, କିନ୍ତୁ ସକାଳ 6ଟା 44 ପରେ ସିଦ୍ଧି ଯୋଗ ଆସୁଛି। ଏଇ ଯୋଗ ବହୁତ ବଢ଼ିଆ ଯୋଗ। ଆପଣ ଆଜି ଏଇ ଯୋଗରେ କିଛି ଲଙ୍ଗ ଟର୍ମ ପାଇଁକି ମଧ୍ୟ କାମ କରିପାରିବେ। ସୂର୍ଯ୍ୟ ଉଦୟ 6ଟା 1, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 5ରୁ 7ଟା 32, ପୁନଶ୍ଚ 7ଟା 32ରୁ 8ଟା 16। ତାମାନେ 6ଟା 5ରୁ 8ଟା 16 ଭିତରେ ଆପଣ କିଛି ବି କାମ କରିପାରିବେ। 10ଟା 27ରୁ 11ଟା 33, ଏଇ ସମୟରେ କିଛି କାମ ବି କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଫ୍ଟରନୁନ୍ 1:23ରୁ 3ଟା 34, ଏହି ସମୟରେ ମଧ୍ୟ ଆପଣ କିଛି ବି କାମ କରିପାରିବେ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ସଫଳତା ପ୍ରାପ୍ତି ହେବ। ଆପଣ କମ୍ୟୁନିକେସନ୍ ସ୍କିଲ୍କୁ ଯେତେ ଡେଭଲପ୍ କରିବେ, ଆପଣ ସେତେ ରାଇଜ୍ କରିବେ। ଅନୁରାଧା ନକ୍ଷତ୍ର 17/8, ବିଛା ରାଶିର ଅନୁରାଧା ନକ୍ଷତ୍ର। ଏଇ ନକ୍ଷତ୍ରରେ ରାଧା ନାମ ବି ଅଛି। ଏଇ ଅନୁରାଧା ନକ୍ଷତ୍ର ହେଉଛି ଶ୍ରୀ ରାଧାରାଣୀଙ୍କର ମଧ୍ୟ ଥିଲା। ଅନୁରାଧା ନକ୍ଷତ୍ରର ଗ୍ରହ ହେଲେ ଶନିଦେବ। ମା ରାଧାରାଣୀଙ୍କର ଲାଇଫ୍ ହେଉଛି ଯେମିତି, ଏ ଅନୁରାଧା ନକ୍ଷତ୍ରର ଲୋକଙ୍କର ବି ପ୍ରାୟ ସେମିତି ହେଇଥାଏ। ଏମାନେ ଲଭ୍କୁ ବହୁତ ପବିତ୍ର, ଡେଡିକେଟେଡ଼ ଭାବନ୍ତି, ସାକ୍ରିଫାଇସ୍ କରନ୍ତି ମଧ୍ୟ, କିନ୍ତୁ ଡିଟାଚ୍ ରହିଯାଆନ୍ତି ଲଭ୍ ଲାଇଫ୍ରେ। ଲାଷ୍ଟ ଲାଇଫ୍ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ସେମାନଙ୍କର ଲଭ୍ ନଥାଏ, ସେମାନେ ଏକୁଟିଆ ରହିଯାଆନ୍ତି। କିନ୍ତୁ ବହୁତ ବ୍ୟୁଟିଫୁଲ୍ ୱେରେ ବା ସେଇ ଲଭ୍କୁ ସେ କେୟାର ନିଅନ୍ତି, ରଖନ୍ତି ପାଖରେ, ଏକୁଟିଆ ହେଇଯାଆନ୍ତି ପ୍ରାୟ ମ୍ୟାକ୍ସିମମ୍। ଆଉ ସେମାନେ ଯାହାକୁ ରେୟାର ମିଳେ, ସେମାନଙ୍କର ଲଭ୍ ଲାଇଫ୍ ସକ୍ସେସ୍ ହେଇଥାଏ। କିନ୍ତୁ ସକ୍ସେସ୍ ଅନସକ୍ସେସ୍ କୁହା ବି ଯିବନି ଯେଉଁମାନଙ୍କର ନ ହେଇଛି, କିନ୍ତୁ ସେ ତାଙ୍କର ଲଭ୍ର ସିମ୍ବଲ, ଲଭ୍ର ବହୁତ ଜିନିଷ ସେମାନେ ପାଖରେ ରଖନ୍ତି ତାକୁ। ଆଉ ଏମାନଙ୍କର ଲଭ୍ ଲାଇଫ୍ ଯାଏ ନା ଲଙ୍ଗ ଟର୍ମ ପର୍ଯ୍ୟନ୍ତ, ଲାଷ୍ଟ ଲାଇଫ୍ ପର୍ଯ୍ୟନ୍ତ ତାଙ୍କ ପାଖରେ ସେମାନେ ନଥାନ୍ତି, କିନ୍ତୁ ଡେଡିକେଟେଡ଼ ଲଭ୍ ଏମାନେ କରିଥାନ୍ତି। ଏମାନଙ୍କର ଟିକେ ସ୍ଲୋ ପ୍ରୋସେସ୍ରେ ସବୁ ଲାଇଫ୍ରେ ବହୁତ ହେଇଥାଏ। ତା ସହିତ ଏମାନଙ୍କର ଲୋଭି ଟିକେ ଥାଆନ୍ତି, ଗ୍ରିଡ଼ିନେସ୍ ଥାଏ। କୌଣସି ଜିନିଷକୁ ଯଦି ଚାହିଁଲେ ସେଇଟାକୁ ବହୁତ ଚାହାନ୍ତି, ନ ମିଳିଲା ପର୍ଯ୍ୟନ୍ତ ମାଇଣ୍ଡରେ ଥାଏ ଏମାନଙ୍କର। ଆଉ ଏମାନେ କୌଣସି କାମକୁ ଯେତେବେଳେ କରିବାକୁ ଚାହାନ୍ତି, ଡେରିରେ ଏମାନେ ସକ୍ସେସ୍ ବି ହେଇଥାନ୍ତି। କ୍ୟାରିୟର ୱାଇଜ୍ ଏମାନେ ବହୁତ ଲେଟ୍ ହେଇଥାଏ ଆଉ ସକ୍ସେସ୍ ହେଇଥାନ୍ତି। ଲାଇଫ୍ରେ ବହୁତ ଡେଷ୍ଟ୍ରୟ କରିଦେଇଥାନ୍ତି ସବୁ। ଠିକ୍ ଠିକ୍ କାଲକୁଲେସନ୍ ମ୍ୟାନେଜମେଣ୍ଟ କରିପାରନ୍ତି ନାହିଁ ଲାଇଫ୍କୁ, ଆଉ ଡେରିରେ ଧୀରେ ଧୀରେ ଏଷ୍ଟାବ୍ଲିଶ୍ ହେଇଥାନ୍ତି ଆଉ ବହୁତ ଭଲ ଏଷ୍ଟାବ୍ଲିଶ୍ ହେଇଥାନ୍ତି। ଘର, ଗାଡ଼ି ସବୁ, ରହିବା ଷ୍ଟାଟସ୍ ଏସବୁ ତାଙ୍କୁ ମିଳେ, କିନ୍ତୁ ସବୁ ଜିନିଷ ଏମାନଙ୍କୁ ଲେଟ୍ରେ ମିଳିଥାଏ। ଆଉ ଏମାନେ ଯଦି ବହୁତ ଷ୍ଟୁଡ଼େଣ୍ଟ ବେଳରେ ବହୁତ ବଚପନା କରିଥାନ୍ତି, ସବୁ ଅନ୍ନେସରୀ କଥାରେ ଭାଗି ଭାଗନ୍ତି, ଅନ୍ନେସରୀ କଥାରେ ଫସିଯାଆନ୍ତି। ସେଇଟାକୁ ଯଦି କଣ୍ଟ୍ରୋଲ କରିବେ, ଫୋକସ୍ ହେଇପାରନ୍ତି ନାହିଁ, ଧୀରେ ଧୀରେ ଫୋକସ୍ ହେଇଥାନ୍ତି। ଯଦି ଧୀରେ ଧୀରେ, ଯଦି ଜଲ୍ଦି ଫୋକସ୍ ହେବେ ଆଉ ଯେଉଁଟା କହିବେ ସେଇଟାକୁ ସେମାନେ ଗ୍ରହଣ ଜଲ୍ଦି କରନ୍ତି ନାହିଁ। ବହୁତ ଚିଡ଼ି ବା ରାଗି ବି ମଧ୍ୟ ଥାଆନ୍ତି ଏମାନେ। ଏମାନେ ଧୀରେ ଧୀରେ ଲାଇଫକୁ ଜାଣନ୍ତି ଆଉ ସେଥିପାଇଁକି ବହୁତ ପେନାଲ୍ଟି ମଧ୍ୟ ଦେଇଥାନ୍ତି। କ୍ୟାରିୟର ସବୁ ଜିନିଷ ଦିଗରେ ଡିସିସନ୍ ଠିକ୍ ଭାବରେ ନେଇପାରନ୍ତି ନାହିଁ ଏମାନେ। ଲେଟ୍ରେ ସବୁ ଧୀରେ ଧୀରେ ନିଅନ୍ତି ଆଉ ବହୁତ ଷ୍ଟ୍ରଙ୍ଗ ବି ହେଇଯାଆନ୍ତି। ଆପଣ ସବୁବେଳେ କୃଷ୍ଣ ଭଗବାନଙ୍କୁ ପୂଜା କଲେ, ମହାଦେବଙ୍କୁ ଆପଣ ଯଦି ରେଗୁଲାର ପୂଜା କରିବେ, ଶନିଦେବଙ୍କୁ ପୂଜା କରିବେ, ହନୁମାନଙ୍କୁ ପୂଜା କରିବେ, ଲାଇଫରେ ଜଲ୍ଦି ସେଟଲ୍ ହେଇଯିବେ ବା ଆଶୀର୍ବାଦ ମିଳିବ ଆପଣଙ୍କୁ, ଦିଗ ମିଳିଯିବ। ନହେଲେ ଆପଣ ଲାଇଫରେ ବହୁତ ୱେଷ୍ଟ କରିଦେଇଥାନ୍ତି ଲାଇଫର ଏନର୍ଜିକୁ। ମେଷ ରାଶି, ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ। ଅନ୍ନେସରୀ କଥାରେ ଆଜି ଟାଇମ୍ ଦେବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ, କିଛି ଜିନିଷ ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ, କୌଣସି ଆଜି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଭଗବାନ କୃଷ୍ଣଙ୍କର ପାଦରେ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ୱିଶ୍ ଆପଣଙ୍କର ବି ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଅଁଳା ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ବହୁତ କାମ କରିବେ ଆଜି, ବହୁତ ବିଜି ରହିବେ। ଇମ୍ପୋର୍ଟାଣ୍ଟ କାମକୁ କିଭଳି କରାଯିବ ଆରି ଉପରେ ଗୁରୁତ୍ୱ ଦେବେ। କୌଣସି ଦିଗରେ ଯାତ୍ରା ମଧ୍ୟ କରିପାରନ୍ତି ଆପଣ। ଆଜି କିଛି ଶାଗ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। କର୍କଟ ରାଶି, କାମଦାମ ଭଲରେ ହେଇଯିବ, ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ହେଲ୍ପ କରିବେ। କିଛି ଇସ୍ୟୁ ଆପଣଙ୍କର ବହୁତ ବଢ଼ିଆ ରହି ଓଭର ହେବ। ପାରିବାରିକ ଲାଇଫ୍ ଭଲ ରହିବ, ପୂଜା ପାଠରେ ଆଗ୍ରହ ଅଧିକ ଆସିବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣ ଆଜି କିଛି ଅଁଳା ପତ୍ର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଟିକେ ଡିଷ୍ଟର୍ବ ରହିବେ ଆପଣ ଆଜି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତା କରିବେ। ଯଦି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଆପଣ ଆଜି ହେଲ୍ଥର କେୟାର ବି ନିଅନ୍ତୁ, ଲିଟିଗେସନରେ ଆଜି ଫସି ଯାଇପାରନ୍ତି। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ବିଜନେସରୁ ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କାମକୁ ଆଜି ବହୁତ ଇଜିଲି କହିଦେବେ, ଖୁସି ରହିବେ, ଉତ୍ସାହୀ ରହିବେ, କିଛି ବୋଝ ହାଲକା ଆଜି ହେବ। ଆପଣ ଆଜି ଅଁଳା ଖାଆନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ। ଷ୍ଟିଲ୍ ଆପଣଙ୍କ ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ରେଷ୍ଟ ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଶତ୍ରୁ ରୂପରେ ଆସିପାରନ୍ତି କିମ୍ବା କୌଣସି ଶତ୍ରୁ ପୀଡ଼ା ମିଳିବ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାମକୁ ବାଧ୍ୟ ହେବେ କରିବା ପାଇଁକି। ଆପଣ ଆଜି ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ବିଛା ରାଶି, ଆପଣଙ୍କର ନଲେଜ ପ୍ରାପ୍ତି ହେବ। ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ଗୋଟେ କଥା ଚାହୁଁଛନ୍ତି, ସେଇ କାମ କରିବେନି, ଆଉ ଗୋଟେ କାମରେ ରହିବେ। ଷ୍ଟିଲ୍ ଆପଣଙ୍କୁ ଆଜି କିଛି ବେନିଫିଟ୍ ମିଳିବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି କିଛି ଅଁଳା ଦାନ କରନ୍ତୁ। ଧନୁରାଶି, କାମ ଦାମ ଆଜି ପ୍ରେସରରେ କରିବାକୁ ବାଧ୍ୟ ହେବେ। କୌଣସି ସାମାନ କିଣାକିଣି କରିପାରନ୍ତି। ଏନଭାରମେଣ୍ଟକୁ ଚେଞ୍ଜ କରିବାକୁ ଟ୍ରାଏ କରିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କିଭଳି ସହଜରେ ହେବ, ଏଥିପାଇଁକି ନୂଆ ପ୍ଲାନିଂ କରିବେ। ଆପଣ ଆଜି ଗାଈକୁ କିଛି ଶାଗ ଖାଇବାକୁ ଦିଅନ୍ତୁ କିମ୍ବା ଘାସ ବି ଦେଇପାରିବେ। ମକର ରାଶି, ଆପଣଙ୍କୁ ଆଜି ଯଦି ମିଟିଂ ଅଛି, ବହୁତ ଭଲ ରହିବ, କାମ ଭଲରେ ହେଇଯିବ। ଫାଇନାନ୍ସିଆଲ ଦିଗକୁ ଷ୍ଟ୍ରଙ୍ଗ କରିବା ପାଇଁକି ଷ୍ଟେପ୍ ନେବେ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ନିଜ ଉତ୍ସାହରେ କିଛି କାମ କରିବେ। ଆପଣ ଅଧିକ ପରିମାଣରେ ଆଜି ସବଜି ଖାଆନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ କହିବାକୁ ଅଛି, ବୁଝେଇବାକୁ ଅଛି, ନଚେତ୍ ସିଚୁଏସନ୍ କିଛି ଓଲଟିଯିବ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେଇପାରେ। ପରିବାରରେ କୌଣସି ବ୍ୟକ୍ତିକୁ ନେଇକି ଆପଣ ଟିକେ ଟେନସନରେ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଅଁଳା ଖାଆନ୍ତୁ।
ମୀନ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, ଏକ କାମ ସୁରୁଖୁରୁରେ ହେଇଯିବ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ଟେନସନ୍ ମୁକ୍ତ ହେବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଶାଗ ଦାନ କରନ୍ତୁ, ଦିନ ଆହୁରି ଭଲ ରହିବ। ଆପଣଙ୍କର ଘରେ ଯଦି ନଜର ଲାଗୁଛି, ଘି କୁଆଁରୀ ଗଛ ମୁଖ୍ୟ ଦ୍ୱାରରେ ଲଗେଇ ଦିଅନ୍ତୁ, ନଜର ପଡ଼ିବ ନାହିଁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।